ତ ସକାଳୁ ସକାଳୁ ମୁଁ ମୋର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିନେଇଛି। ଆଜି ହେଉଛି 23 ତାରିଖ, ଶନିବାର। ତ ଏଠି ସକାଳୁ ମୁଁ କ'ଣ ଏଠି କରୁଛି ନା, ଟିକେ ମହୁ ଆଉ ଆଲୋଭେରା ଟିକେ ନେଇଯାଇଛି। ଆଜି କାହିଁକି କେଜାଣି ଟିକେ ଇଚ୍ଛା ହେଲା ଟିକେ କିଛି ଫେସ୍ରେ ଆପ୍ଲାଏ କରିବା ପାଇଁ। ତ ସେଥିପାଇଁ ବହୁତ ଦିନ ହେଲାଣି ମୁଁ ଆଉ କିଛି କରୁନଥିଲି, ଫେସ୍ରେ ହେଡ଼େକ୍ ହେଉଛି। ତ ଆଜି ଟିକେ ଇଚ୍ଛା ହେଲା ମହୁ ଆଉ ଟିକେ ଆଲୋଭେରା ଆଣିକିରି ସେଇଟା ଟିକେ ମିକ୍ସ କରିନେଉଛି, ଟିକେ ଫେସ୍ରେ ଆପ୍ଲାଏ କରିବି। ଆଗରୁ ତ ବହୁତ କିଛି ୟୁଜ୍ କରିଦିଏ, ବଟ୍ ମ୍ୟାରେଜ୍ ପରେ ଆଉ ତାପରେ ପୁଅ ହେଲା ପରେ ଆଉ ତ କିଛି ବି ୟୁଜ୍ କରିପାରୁନି। ବଟ୍ ଯେତେବେଳେ ଝିଅ ସମୟରେ ତ ବହୁତ କିଛି ମାଙ୍କଡ଼ାମି କରେ ଫେସ୍ରେ, ଏବେ ଆଉ ସେସବୁ କିଛି ହେଉନି। ତାପରେ ମୁଣ୍ଡ ବିନ୍ଧା ବି ମୋ ଜୀବନ ଖାଇଲାଣି। ତ ଯାହା ବି ହଉ, ଆଜି ଟିକେ ଇଚ୍ଛା ହେଲା ଟିକେ ଫେସ୍ରେ ମହୁ ଆଉ ଆଲୋଭେରା ଆପ୍ଲାଏ କରିନେଇଯାଉଛି। ତାହେଲେ ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗୁଛି ନିହାତି ଭାବରେ ଲାଇକ୍ଟେ କରିବେ ବୋଲି ମୋର ଆଶା, ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ ଚାଲନ୍ତୁ ଦେଖିବା, କଣ୍ଟିନ୍ୟୁ କରିବା ଆଜିର ବ୍ଲଗ୍। ଫେସ୍ରେ ଲଗେଇ ସାରିଲା ପରେ ଆଉ ଯାହା ସକାଳର କାମ ଟିକେ ଟିକେ ଥିଲା, ତ ସେଗୁଡ଼ା ସବୁ ସରେଇ ସାରିଲା ପରେ ମୁଁ ଯାଇକି ଗାଧେଇ ପଡ଼ିଲି। ଗାଧେଇ ସାରିଲା ପରେ ପୂଜା ରୁମ୍ରେ ଯାଇକି ଠାକୁର ପୂଜା କାମ ସରେଇଦେଲି। ପୂଜାପୂଜି ସରିଲା ପରେ ମୁଁ ଡାଇରେକ୍ଟ ପଳେଇ ଆସିଲି କିଚେନ୍କୁ, ତ ମର୍ଣ୍ଣିଂର ବ୍ରେକଫାଷ୍ଟ କରିବା ବନେଇବା ପାଇଁ, କାହିଁକିନା ପୁଅ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ତ ଉଠିଲେ ହଇରାଣ କରିବ ଆଉ ତା ଖବର ବି ବୁଝିବାକୁ ପଡ଼ିବ। ସେଥିପାଇଁ ସେ ଉଠିବା ପୂର୍ବରୁ ହିଁ ମୁଁ ବ୍ରେକଫାଷ୍ଟ ରେଡ଼ି କରିଦିଏ। ତ ଏଠି ଆସିଗଲି ବ୍ରେକଫାଷ୍ଟ ବନେଇବା ପାଇଁ। କ'ଣ ବନେଇବି ଭାବୁଥିଲି, ତ ଆ ଭିତରେ ଦେଖିଲି କି କାଲିର ଭାତ ଟିକେ ରହିଯାଇଥିଲା। ତ ଭାବିଲି କ'ଣ କରିବି, ବର୍ଷା ପାଗରେ ତ ପଖାଳ ଖାଇବାକୁ ଟିକେ ବି ଇଚ୍ଛା ହେଉନି, ଆଉ ଭାତ ଗୋଟେ ଫୋପାଡ଼ିବି କେମିତି, ଏହା ଭାବିକି ମୁଁ କ'ଣ କଲି ନା ଟିକେ ଭୃସଙ୍ଗ ପତ୍ର, ପିଆଜ, ଟମାଟୋ ଆଉ ଟିକେ ଆଳୁ ଦେଇକି ସେ ଭାତକୁ ଡୁପ୍ଲିକେଟ୍ ବିରିୟାନୀ କରିଦେଲି, ଭେଜ୍ ବିରିୟାନୀ ଟାଇପ୍ର। ତ ଏମିତି କରିଦିଏ, ଯେତେବେଳେ ଭାତ ରହିଯାଏ ଏମିତି ହିଁ କରିକି ଖାଇଦିଏ, ଆଉ ହଜବେଣ୍ଡ ବି ଖାଇଦିଅନ୍ତି, କିଛି କୁହନ୍ତିନି। ତ ସେୟା ଭାବିକି ଆଜି ବି ସେ ଭାତକୁ, ପଖାଳ ଭାତକୁ ପାଣିରୁ ଭଲ ଭାବରେ ଚିପୁଡ଼ିକି ନେଇ ଆସିଲି। ତ ଏଠି ଦେଖିପାରୁଥିବେ, ଟିକେ ସ୍ପିଡ଼ କରିଦେଇଛି ଏଡ଼ିଟିଂ, ତ ପୁରା ଚଟାପଟ ହେଉଥିବ, ଆପଣଙ୍କୁ ହସ ଲାଗୁଥିବ, କାହିଁକିନା ଯଦି ସ୍ପିଡ଼ ନ କରିବି ତ ବହୁତ ବଡ଼ ହେଇଯିବ ଭିଡ଼ିଓ। ସେଥିପାଇଁ ଟିକେ ସ୍ପିଡ଼ ଏଡ଼ିଟିଂ କରିଦେଉଛି। ଏଠି ପିଆଜ, ଟମାଟୋ, ଭୃସଙ୍ଗ ପତ୍ର, ଆଳୁ ଏସବୁ ନେଇକିରି ଲୁଣ ହଳଦୀ ଦେଇକିରି ଭାତଟାକୁ ଟିକେ ଛୁଙ୍କ ମାରିଦେଉଛି। ତ ଏମିତି କରିକି ଖାଇଲେ ବହୁତ ବଢ଼ିଆ ଲାଗିବ ଆଉ ଭାତ ବି ନଷ୍ଟ ହେବା ଚାନ୍ସ ନାହିଁ। ତାକୁ ଟିକେ ଆଳୁ ପକେଇଛି ଯେହେତୁ ସିଝିବା ପାଇଁ ଟାଇମ୍ ଲାଗିବ। ତା ଭିତରେ ଆସିକି ଟିକେ ବାହାରେ ଦେଖେଇ ଦେଉଛି ଆପଣମାନଙ୍କୁ ବାହାରର ଭ୍ୟୁ, କେମିତି ବର୍ଷା ହେଉଛି। ତ ତାପରେ ପୁଣି ଚାଲିଲି କିଚେନ୍କୁ। ଆଳୁ ଟିକେ ସିଝିବା ପାଇଁ ଜଷ୍ଟ ଟିକେ ପାଣି ଦେଇ ଦେଇଥିଲି। ତ ଇଏ ହେଇଗଲା ପରେ ସେଥିରେ ଭାତ ପକେଇକି ଭଲ ଭାବରେ ତାକୁ ମିକ୍ସ କରିକି ତ ଭଲସେ ତାକୁ କରିନେବି। ତ ଏମିତି କରିକି ଖାଆନ୍ତୁ, ପ୍ରାୟତଃ କରି ଖାଉଥିବେ। ଯେଉଁମାନେ ବି ଜାଣିନାହାନ୍ତି, ବର୍ଷା ପାଗରେ ପଖାଳ ଖାଉନାହାନ୍ତି, ଯଦି ଭାତ ରହିଯାଉଛି, ଆପଣମାନେ ମଧ୍ୟ ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ କେତେ ସୁନ୍ଦର ଲାଗୁଛି। ତ ଆ ସହିତ ଆଚାର ହିଁ ଦରକାର, ଆଉ କିଛି ଆବଶ୍ୟକତା ନାହିଁ। ତ ଏମିତି କରିକିରି ଆଜିର ବ୍ରେକଫାଷ୍ଟ ରହିଲା। ଶୁଭ ସକାଳ ସମସ୍ତଙ୍କୁ, ମୁଁ ଋତୁପର୍ଣ୍ଣା, ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଶନିବାର, ସକାଳୁ ଆଉ ଗୋଟେ ବ୍ଲଗ୍ ମୁଁ ଷ୍ଟାର୍ଟ କରିଦେଇଛି ଅଲରେଡ଼ି। ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ କ'ଣ କେମିତି ଲାଗୁଛି, ନିହାତି ମୋତେ ଲାଇକ୍ଟେ କରିବେ। ମୁଁ ଲାଇକ୍ରୁ ହିଁ ଜାଣିପାରିବି କି ହଁ, ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି। ତ ବର୍ଷା ହେଉଛି, ମୁଁ ତ କୁଆଡ଼େ ବାହାରକୁ ଏବେ ଯାଇନି, ଘରେ ଅଛି। ତ ଯାହା ଯେମିତି ଘର ଭିତରର ବ୍ଲଗ୍ ମୁଁ ସୁଟ୍ କରୁଛି ଆପଣମାନଙ୍କ ପାଇଁ। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ଯଦି ଭଲ ଲାଗିବ ନିହାତି ଭାବରେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଟୋଟାଲ୍ ବି ଭୁଲିବେନି। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ କରିଦେବେ, ତ ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି ଆଉ ଏବେ ପୁଅ ଉଠିଗଲାଣି। ପୁଅକୁ ଟିକେ ବ୍ରସ୍ କରିବାର ଅଛି, ତାକୁ ଖୋଇବାର ଅଛି, ଆଉ ମୁଁ ବି ଖାଇନି, ମୁଁ ଟିକେ ଖାଇବି। ବ୍ରେକଫାଷ୍ଟ ତ ବନେଇ ଦେଇଛି, ଆପଣମାନଙ୍କୁ ଦେଖେଇ ଦେଇଛି।
ଇପି।
ରହ, ଟିକେ କାଲିର ଭାତ ରହିଯାଇଥିଲା, ତ ପଖାଳ ଖାଇବାକୁ ଟୋଟାଲ ଇଚ୍ଛା ନାହିଁ, ପୁଣି ବର୍ଷା ପାଗକୁ ପଖାଳ। ତ ତାକୁ ଆପଣମାନଙ୍କୁ ଦେଖେଇ ଦେଇଛି କ'ଣ କେମିତି କରିଦେଲି, ଆଉ ପୁଅ ପାଇଁ ଟିକେ ଇପି କରିଦେଇଛି। ଏମିତି ସବୁ ଆଜିର ବ୍ରେକଫାଷ୍ଟ। ତାହେଲେ ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଜିର ବ୍ଲଗ୍ ଭିଡ଼ିଓ କେମିତି ଲାଗୁଛି। ନିହାତି ଭାବରେ ମୋତେ ଲାଇକ୍ଟେ କରିବେ। ଏଠି ପାଗଳକୁ ଦେଖନ୍ତୁ, ପାଗଳକୁ ଟିମ୍ବର ଭିତରେ ପଶି କେମିତି ଘୁଷୁରୁଛି, ଦେଖାଉଛି ଆପଣମାନଙ୍କୁ। ଏମିତି ସବୁ ତାହେଲେ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ମୁଁ ବି ଯାଉଛି ଛୁଆକୁ ବ୍ରସ୍ କରେଇବି, ତାକୁ ଖୋଇବାର ଅଛି, ଆଉ ମୁଁ ବି ଖାଇନି, ବ୍ରେକଫାଷ୍ଟ କରିନି, କରିବି ପୁଅର ମୋର ଏକାଥରେ କରିଦେବୁ। ମିଶୁଛି ଆଉ ଟିକେ ପରେ। ଦେଖନ୍ତୁ ପାଗଳ। ଇଏ ସବୁ ରହିଲା ଆଜିର ବ୍ରେକଫାଷ୍ଟ। ତ ଏଇଟାକୁ ଭାତ କେମିତି କରିଥିଲି ଆପଣମାନଙ୍କୁ ଦେଖେଇଛି। କାଲିର ଟିକେ ଭାତ ରହିଯାଇଥିଲା, କାଲିର ଟିକେ ଜହ୍ନି ଭଜା ଗରମ କରିଦେଇଛି, ଭେଣ୍ଡି ଭଜା ଟିକେ ଗରମ କରିଦେଇଛି, ତ ଆଚାର, ପୁଅର ଏଠି ଇପି ବନେଇ ଦେଇଛି। ଚାଲିବ ଏବେ ମା ଛୁଆଙ୍କର ଖାଇବା ପିଇବା।
ତମର ମା ତମର
ମୋର ଏଇଟା କ'ଣ ହେଇଛି କୁହନି?
ଇପି।
ଇପି ନା? ବସ ବସ, ଇଏ କ'ଣ?
ତ ଆସନ୍ତୁ କିଏ ବ୍ରେକଫାଷ୍ଟ କରିବେ। ଆମେ ମା ଛୁଆ ଏଠି ପୁରା ବସିଛୁ ବ୍ରେକଫାଷ୍ଟ କରିବୁ ବୋଲି।
ଚକାଚକ।
ଚକାଚକ ହେଇ ଭଲ ସବୁ ଶୁଅନ୍ତିନି ବାପା, ବସ ବସୁନ, ଶୋଇକିରି ଖାଇବ। ଏଠି ଶୋଇପଡ଼ିଛି, ଉଠିଯା ବାବା, ଭୋକ ହେଲାଣି, ଭୋକ ହେଲାଣି। ଏପଟକୁ ଆସ, ନିଅ ନିଅ ନିଅ।
ଫୋନ।
ଆଉ ଭିଡ଼ିଓ କରେଇଦବନି, ସେ ଫୋନ୍ ଦେଖିଲେ ହିଁ ଖାଇବ, ନହେଲେ ଖାଇବନି। ତ ଏମିତି ସବୁ ଆଜିର ବ୍ରେକଫାଷ୍ଟ ଯାହା ଅଛି ଖାଇ ପିଇକି ସରେଇଦେବା, ତାପରେ କ'ଣ ହେଉଛି ଦେଖିବା।
ଆମ ଭିଡ଼ିଓ ଦେଖନ୍ତୁ, ଆମ ଭିଡ଼ିଓ ଦେଖନ୍ତୁ, ଆମ ଚ୍ୟାନେଲ କରନ୍ତୁ, ଆମ କମେଣ୍ଟ କରନ୍ତୁ।
ପୁରା ମସ୍ତ ଲାଗୁଛି, ଲୁଚିକି କହିଲେ କେହି ଶୁଣିପାରିବେନି,
ହଁ।
ପୁରା ମସ୍ତ।
ମସ୍ତ।
ଏମିତି ନ କରିଥିଲେ ଭାତଟା ନଷ୍ଟ ହେଇଥାନ୍ତା, ପଖାଳ କେହି ଆମେ ଖାଇନଥାନ୍ତୁ। ତ ବଢ଼ିଆ ହେଲା, ଭାତ ବି ସେଫ୍ ହେଇଗଲା। ଆଚାର ସାଙ୍ଗକୁ ପୁରା ମସ୍ତ, ଆଉ କିଛି ଦରକାର ନାହିଁ। ଆସ।
ମା ଫୋନ।
ଏଠି ଭାତ ପାଇଁ ପାଣି ବସେଇ ଗରମ କରୁଛି, ଆଉ ଏଠି ଡାଲି ବସେଇ ଦେଇଛି, ଡାଲି ସିଝିଗଲାଣି। ତ ଆଜି ଟିକେ ସୋୟା ଚଙ୍କ କରିବି। ଏଠି ଗରମ ପାଣି କାଢ଼ି ନେଇଛି, ଏଇଠି ଯେଉଁ ପାଣି ଦେଇଥିଲି ଭାତ ପାଇଁ ସେଇଥିରୁ କାଢ଼ି ନେଇଛି। ତ ଏଠି ଟିକେ ଗରମ ପାଣି ପକେଇଦେବା, ସରି ଗରମ ପାଣିରେ ଟିକେ ଲୁଣ ପକେଇକିରି ପକେଇଦେବା। ଏଠି ମସଲା ବାହାର କରି ନେଇଯାଇଛି, ପିଆଜ, ଅଦା, ରସୁଣ, ଟମାଟୋ ଗ୍ରାଇଣ୍ଡ କରିବା। ଏଠି ଚାଉଳ ଧୋଇ ନେଇଯିବା। ତ ଏମିତି ସବୁ ହାଲଚାଲ ରୋଷେଇର। ଶାଗ ଟିକେ ଭଜା ହବ, ଭେଣ୍ଡି ଭଜା ହବ। ଫାଇନାଲି ରୋଷେଇ ସରିଲା, ମୋର ଗୋଟେ ଚିନ୍ତା ଗଲା। ତ ସୋୟା ଚଙ୍କ ତରକାରୀ, ଭେଣ୍ଡି ତରକାରୀ, ଶାଗ ଭଜା ଏମିତି ଆଇଟମ୍ ହେଇଗଲା। ଆଉ କାକୁଡ଼ି ଅଛି, ଆଚାର ଅଛି, ଏମିତି ଯାହା ସବୁ ଖିଆ ହବ, ପାମ୍ପଡ଼ ଟିକେ ଛାଡ଼ିବା। ତ ଫାଇନାଲି ରୋଷେଇ ସରିଲା ପରେ ମୁଁ ବି ଯାଉଛି ଛୁଆକୁ ଟିକେ ଏବେ ଷ୍ଟେପ୍ ଗୁଡ଼ା ଶିଖେଇବି। ଡ୍ୟାନ୍ସ ଶିଖୁଛି ନା, ତ ସାର୍ ତାର ଭିଡ଼ିଓ ଗୁଡ଼ା ସେଣ୍ଡ କରିଦେଇଛନ୍ତି, ଷ୍ଟେପ୍ସ ଗୁଡ଼ା ଡେଲି ଡେଲି ତାକୁ ଟିକେ ପ୍ରାକ୍ଟିସ୍ ନ କଲେ ଷ୍ଟେପ୍ସ ଗୁଡ଼ା ଭୁଲି ଯାଉଛି ନା। ତ ତାକୁ ତାର ଭିଡ଼ିଓ ତାକୁ ଫ୍ରଣ୍ଟରେ ରଖିକି ତାକୁ ଟିକେ ଗାଇଡ଼ କରିବାକୁ ପଡ଼ିବ, ନହେଲେ ପ୍ରାକ୍ଟିସ୍ ହିଁ କରିବନି। ଏମିତି ସବୁ କଥା। ତାହେଲେ ଚାଲନ୍ତୁ ଦେଖିବା କ'ଣ କେମିତି ପୁଅର ଷ୍ଟେପ୍ସ ଗୁଡ଼ା ରହୁଛି। ଜଷ୍ଟ ଟିକେ ଖାଲି ଝଲକ ଦେଖେଇବି ଆପଣମାନଙ୍କୁ। ଆଉ ତାକୁ ଟିକେ ଫ୍ରେଶ୍ କରେଇବି, ଖୋଇବି, ତାକୁ ଭୋକ ହେଇନି, ଶୀଘ୍ର ରୋଷେଇ ସରିଯାଇଛି। ତାହେଲେ ଚାଲନ୍ତୁ ଦେଖିବା ଆଉ କ'ଣ ଆଗକୁ ଭିଡ଼ିଓ ସୁଟ୍ ହେଉଛି। ଯଦି ଭିଡ଼ିଓ ଭଲ ଲାଗୁଥିବ ନିହାତି ଭାବରେ ଗୋଟେ ଲାଇକ୍ କରିବେ, କମେଣ୍ଟ ନ କଲେ ନାହିଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଯିବା, ଛୁଆକୁ ଟିକେ ଡ୍ୟାନ୍ସ ଟିକେ ପ୍ରାକ୍ଟିସ୍ କରିଦେବା, ତାପରେ କ'ଣ ରହୁଛି ଭିଡ଼ିଓ ଦେଖିବା। ବ୍ଲଗିଂ ଚ୍ୟାନେଲ୍ ମାନେ ଏଇଆ ଯେ ଆହୁରି ବି ମାନେ ବହୁତ କିଛି କରିହେବ, ବଟ୍ ମୁଁ କିଛି ଆଉ କରିପାରୁନି। ଫ୍ରଣ୍ଟରେ ଏମିତି କ୍ୟାମେରା ଧରିକି ଏକା ଏକା କରିବା ବହୁତ କଷ୍ଟ ହେଉଛି। ତ ଦେଖିବା ଆଗକୁ କ'ଣ ରହୁଛି। ଆପଣମାନଙ୍କର ସପୋର୍ଟ ମିଳିଲେ ନିହାତି ଆଉ ଭଲ ଭଲ ଭିଡ଼ିଓ ଆଣିପାରିବି। ତାହେଲେ ଠିକ୍ ଅଛି, ଚାଲନ୍ତୁ ଯିବା। ଏଠି ରହିଲା ସୋୟା ଚଙ୍କର ତରକାରୀ। ସୁନ୍ଦର ତ ଦେଖାଯାଉଛି, କ'ଣ ହେଇଥିବ ମୋତେ ଲାଗୁଛି ଟେଷ୍ଟ ବି ଭଲ ହେଇଥିବ। ତ ଏମିତି ସବୁ କଥା। ଏମିତି ତାର ସବୁବେଳେ ହରକତ ଚାଲିଛି। ବାବା, ଇଏ କ'ଣ କିରେ? ତୁମେ ଏଇଠିକି ଆସୁନ, ଲାଇଟ୍କୁ ଆସ। ମୁଣ୍ଡ ବୁଲେଇବ, ମୁଣ୍ଡ ବୁଲେଇବ, ଆଉ କରିପାରିବନି। ମୁଣ୍ଡ ବୁଲେଇବ, ଆଉ କିଛି କରିପାରିବନି। କଥାଟା ଟିକେ ଶୁଣ। ଇଏ କ'ଣ? ଏଇଠି ଠିଆ ହୁଅ ମୋ ବାବା। ଚାଲ, ହଁ, ଭୂମି ପ୍ରଣାମ କର, ଆରାମସେ କରିବ ସୁନ୍ଦର ଭାବରେ। ବାବା, ଏଇଟା ଠିକ ହେଲାନି, ଭୂମି ପ୍ରଣାମ ଏମିତି ହେଲାନି।